ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଅପଡେଟ୍ ଖବର ଆସି ପହଞ୍ଚୁଛି ଏବଂ ଖୋଦ୍ ଶାସକ ଦଳ ପକ୍ଷରୁ ବା ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ଏକ ବଡ଼ ପ୍ରତିକ୍ରିୟା ଆସିଛି ଏବଂ ଶାସକ ଦଳର ବିଧାୟକ ଚାପ ପକାଉଛନ୍ତି, ବାଚସ୍ପତିଙ୍କୁ ଅନୁରୋଧ କରୁଛନ୍ତି ଯେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ଯେ ତାରା ଏବଂ ରମେଶ ଜେନାଙ୍କର ନିଲମ୍ବନ ଠିକ୍ ନୁହେଁ। ଏକଥା ପଦ୍ମଲୋଚନ ପଣ୍ଡା, ସିମୁଳିଆର ବରିଷ୍ଠ ଭାରତୀୟ ଜନତା ପାର୍ଟିର ବିଧାୟକ କହୁଛନ୍ତି। ସମସ୍ତଙ୍କୁ ଡାକି ଆଲୋଚନା କରିବାକୁ ଅନୁରୋଧ କରୁଛନ୍ତି, ସ୍ଥାୟୀ ସମାଧାନ କରିବାକୁ ବାଚସ୍ପତିଙ୍କୁ ନିବେଦନ କରୁଛନ୍ତି ବିଧାୟକ ପଦ୍ମଲୋଚନ ପଣ୍ଡା। ବିରଞ୍ଚି ତ୍ରିପାଠୀ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ବିରଞ୍ଚି ତ୍ରିପାଠୀ, ପଦ୍ମଲୋଚନ ପଣ୍ଡା ତ ଅନୁରୋଧ କଲେଣି ଯେ ନିଲମ୍ବନ ଠିକ୍ ନୁହେଁ, ତାଙ୍କୁ ଡାକିକିରି ଅନୁରୋଧ କରାଯାଉ।
ଦେଖନ୍ତୁ, ପଦ୍ମଲୋଚନ ପଣ୍ଡା କ'ଣ କହିଛନ୍ତି ମୁଁ ଶୁଣି ନାହିଁ, କିନ୍ତୁ କଥା ହେଉଛି ଆପଣ ଲେଖା ପଢିବା ଆଉ କଥା ଶୁଣିବା ଭିତରେ ଫରକ
ମୁଁ ଦଉଛି, ଆପଣ ପଢି ଦିଅନ୍ତୁ ନା।
ବିରଞ୍ଚି ବାବୁ କହିବେ ତାଙ୍କର ବ୍ୟକ୍ତିଗତ ମତ ବୋଲି।
ଅଛି। ଦ୍ୱିତୀୟ କଥା ହେଉଛି,
ଲେଖା ଯାହା, ଲେଖାରେ ଗୋଟେ କଥା କ'ଣ କହିବାର ଅଲଗା ହବ?
ଶୁଣନ୍ତୁ, ମୋ କଥା ଟିକେ ଅଧୈର୍ଯ୍ୟ ହୁଅନ୍ତୁନି, ଶୁଣନ୍ତୁ।
ହଁ ହଁ ହଁ
କଥା ହେଉଛି ବାଚସ୍ପତି ସସ୍ପେଣ୍ଡ କରିଛନ୍ତି, ପାର୍ଟି ସସ୍ପେଣ୍ଡ କରିନାହିଁ କି ଭାରତୀୟ ଜନତା ପାର୍ଟି ସରକାର ସସ୍ପେଣ୍ଡ କରିନାହିଁ।
ହୁଁ ହୁଁ
ବିଶୃଙ୍ଖଳିତ ଆଚରଣ କାରଣରୁ, ଅଭଦ୍ରୋଚିତ ଆଚରଣ କାରଣରୁ
କିନ୍ତୁ ଆପଣଙ୍କ ବିଧାୟକ କହୁଛନ୍ତି ଠିକ୍ ନୁହେଁ, ଆପଣଙ୍କ ବିଧାୟକ କହୁଛନ୍ତି ଯେ ନିଲମ୍ବନ ଠିକ୍ ନୁହେଁ। ୟା ପରବର୍ତ୍ତୀ ସମୟରେ ଜୟନାରାୟଣ ମିଶ୍ର ବି କ'ଣ କହିପାରନ୍ତି।
କଥା ନା ଦେଖନ୍ତୁ କିଏ କ'ଣ କହୁଛନ୍ତି, କିନ୍ତୁ କଥା ହେଉଛି ସରକାରଙ୍କର ଷ୍ଟାଣ୍ଡ କ୍ଲିଅର ଅଛି ଯେ ବିଧାନସଭା ଯେତିକି ଦିନ ମିନିମମ୍ ଚାଲିବା କଥା ସେତିକି ଦିନ ଚାଲିବ।
ହଁ ହଁ
ୟା ପୂର୍ବରୁ ଗୋଟେ ସରକାର ଆମେ ଦେଖିଛୁ ଯେ ବିଧାନସଭା ଚଲେଇ ଦିଏ ନାହିଁ।
ହୁଁ କିନ୍ତୁ ଆପଣଙ୍କ ଖୋଦ ଶାସକ ଦଳର ବିଧାୟକ କହୁଛନ୍ତି ଏକଥା, ଆଉ କେହି କହୁନାହାନ୍ତି।
ବ୍ୟବସ୍ଥା କହୁଛି ଅତି କମରେ 60 ଦିନ ବର୍ଷକୁ ବିଧାନସଭା ଚାଲିବ।
ହଁ
ଆମେ 60 ଦିନ ବିଧାନସଭା ନିଶ୍ଚୟ ଚଲେଇବୁ ଏବଂ ସମସ୍ତଙ୍କର ସହଯୋଗ ଚାହିଁଛୁ।
ହୁଁ ହୁଁ
ବିଭିନ୍ନ ସମୟରେ ବାଚସ୍ପତି ମଧ୍ୟ ଯେଉଁ ମାନେ ଆଜି ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କୁ ଡାକିକିରି ଆଲୋଚନା କରିଛନ୍ତି।
ହୁଁ
କିନ୍ତୁ କଥା ହେଉଛି ବ୍ୟବହାରର ଗୋଟେ ସୀମା ଥାଏ।
ହୁଁ
ବାଚସ୍ପତି ଜଣେ ମହିଳା ହେଲା ପରେ ମଧ୍ୟ ତାଙ୍କୁ ମଧ୍ୟ ଯେଉଁ ପ୍ରକାର ଆକ୍ଷେପ କରାଯାଇଛି ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ।
ହୁଁ ହୁଁ କିନ୍ତୁ ଅମିୟ ପାଣ୍ଡବ, ଆପଣ ତ ଖୁସି ହେଉଥିବେ ଯେ ପଦ୍ମଲୋଚନ ପଣ୍ଡା ଯାଉ ଆପଣଙ୍କ ସପକ୍ଷରେ ବାହାରିଲେଣି ଏବଂ କହିଲେଣି ଯେ ନିଲମ୍ବନ ଠିକ୍ ନୁହେଁ ରମେଶ ଜେନା ଏବଂ ତାରା ବାହିନୀପତିଙ୍କର।
ଦେଖନ୍ତୁ, ଆମେ ତ ଚାହିଁବୁ ଯେ ଓଡ଼ିଶାବାସୀ ହିଁ ଆମ ସହିତ, ଆମ ସ୍ୱର ସହିତ ସ୍ୱର ମିଳାଇବେ, କାରଣ ଏ ମୁଦ୍ଦା ଯେଉଁ ଅଛି ଇଏ କୌଣସି ଦଳର ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ସୀମାବଦ୍ଧ ନୁହେଁ। ଏଟା ମହିଳାମାନଙ୍କ ମର୍ଯ୍ୟାଦା। ଆପଣ ସୁଭଦ୍ରା କଥା କହିକିରି ଲଲିପପ୍ ଦେଉଛନ୍ତି, ଆମେ ସୁରକ୍ଷା କଥା କହୁଛୁ। ଆପଣ ସୁରକ୍ଷାକୁ ଯଦି ଇଗ୍ନୋର କରିକିରି ଲଲିପପ୍ ଧରେଇବେ, ତାହେଲେ ଆପଣ ବିଜେଡ଼ି ଠାରୁ ସେଇ ଯେଉଁ କଳାଟି ପାଇଛନ୍ତି, ସେ ଲୋକଙ୍କୁ କେମିତି ଠକିକିରି ମହିଳାମାନଙ୍କୁ ଭୋଟ ନେବେ ସେଥିରେ ମାତିଥାନ୍ତୁ। କିନ୍ତୁ କଥା ହେଉଛି ଯେ ମହିଳା ବାଚସ୍ପତି ଯଦି ମହିଳାମାନଙ୍କ ସମ୍ପର୍କରେ ଆଲୋଚନା ଚାହୁଁଥିବା ବିଧାୟକମାନଙ୍କୁ ସୁଯୋଗ ନ ଦେବେ, ସରକାରଙ୍କୁ ଡାଇରେକ୍ସନ୍ ଦେବେ ନାହିଁ। ଆମେ ଚାହୁଁଥିଲୁ ଗୃହ କମିଟି। ଗୃହ କମିଟିଟା କ'ଣ ଆଜ୍ଞା? ଗୃହ କମିଟିରେ କ'ଣ କେବଳ କଂଗ୍ରେସ ଦଳର ବିଧାୟକ ରହିବେ କିମ୍ବା କ'ଣ କେବଳ ବିରୋଧୀ ଦଳ ବିଧାୟକ ରହିବେ?
ହୁଁ
ତାଙ୍କ ଦଳ ଭିତରେ, ରୁଲିଂ ପାର୍ଟିର ଭିତରେ ରହିବେ।
ହୁଁ ହୁଁ
Let's have a committee ନା, ଡିସ୍କସନ୍ କରିବା। ତାର ଗ୍ରାଭିଟିଟା, ସେ ଗ୍ରିଭାନ୍ସର ଗ୍ରାଭିଟିଟାକୁ ଆପଣ ଯଦି ବୁଝିବେନି।
ଆଉ ଯଦି କମିଟି ଗଠନ ନ ହେବ, କ'ଣ ଅଚଳାବସ୍ଥା ଏମିତି ହେବ ଯେ ଆପଣ ବିଧାନସଭା ବନ୍ଦ କରିଦେବେ, ସବୁ ଚଲେଇଦେବେନି ଠିକରେ?
ନାଇଁ, ଶୁଣନ୍ତୁ, ନାଇଁ, ସରକାର ଯଦି, ଭବାନୀ ବାବୁ, ସରକାର ଯଦି ନାହିରେ ତେଲ ଧୋଇକି ଶୋଇବ, ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରା ଯିବ, ସରକାର ଯଦି ନୀରବ ଦ୍ରଷ୍ଟା ସାଜିବ, ସରକାର ଯଦି ନିରୁଦ୍ଦିଷ୍ଟ ହୋଇଯିବ, ସରକାର ଯଦି ନିଖୋଜ ହେଇଯିବ, ତାକୁ ଚେହେଇବା ପାଇଁ ଚାବୁକ ଦରକାର।
ହଁ ହଁ ହଁ
ଆମ ଯେଉଁ ବିଧାୟକମାନେ ଯାଇଛନ୍ତି ସେମାନେ ବି ତ ଲୋକ ପ୍ରତିନିଧି।
ଓକେ
People have voted them to speak, କରିବୁ
okay, quick ରେସ୍ପଣ୍ଡ କରନ୍ତୁ।
ଏମାନେ
ଆମେ।
ଓକେ, ହଁ
କାହା ସୁରକ୍ଷା କଥା କହୁଛନ୍ତି? ୟା ପୂର୍ବରୁ ଆମେ ଦେଖିଛୁ ଅଞ୍ଜନା ମିଶ୍ର କେସ୍ରେ ତତ୍କାଳୀନ ଯିଏ ଏଜି ଥିଲେ, ଆଡଭୋକେଟ ଜେନେରାଲ, ତାଙ୍କୁ ଏମାନେ ସୁରକ୍ଷା ଦେଇଥିଲେ।
ହଁ ହୁଁ ହୁଁ ହୁଁ
ଆମେ ଛବିରାଣୀ କେସ୍ରେ ଦେଖିଛୁ ତତ୍କାଳୀନ ଆଙ୍କ ଦଳର ନେତାମାନଙ୍କୁ ସେ ସେଠି ସୁରକ୍ଷା ଦେଇଥିଲେ ଯେଉଁମାନେ ଏ କାର୍ଯ୍ୟରେ ସସ୍ପେଣ୍ଡ ଥିଲେ।
ଆଉ ସେ ଭୁଲ କରିଥିଲେ ବୋଲି ତ ସେମାନେ କ୍ଷମତାରୁ ଗଲେ। ସେ ଭୁଲ କରିଥିଲେ ବୋଲି କ୍ଷମତାରେ ଗଲେ ଏବଂ ପଶ୍ଚାତାପ ଏବଂ ଅନୁତାପ ବୋଧହୁଏ କଂଗ୍ରେସ କରୁଛି
ଆମ ସରକାରଙ୍କ ତରଫରୁ ଯେଉଁମାନେ କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନା, ବୋଧହୁଏ କଂଗ୍ରେସ ମଧ୍ୟ ତାକୁ ନେଇକି ଚିନ୍ତିତ। ଓକେ
ଗୋଟିଏ ଉଦାହରଣ ଦେଇପାରିବେନି ଯୋଉଠି ଆମେ ତାକୁ କାହାକୁ ସୁରକ୍ଷା ଦେଇଛୁ,
ଏ
ଓକେ, ଗୌତମ,
କାହାକୁ ସୁରକ୍ଷା ଦେଇଛୁ।
ଗଭର୍ଣ୍ଣର ହାଉସରେ ସେ କର୍ମଚାରୀ କି ଯେ ବାଡ଼େଇଥିଲା, କ'ଣ ନ୍ୟାୟ ଦେଇଛନ୍ତି କହିଲେ?
ହଁ, ଓକେ
ଆପଣ ତାର ଇଏଟା ଦେଖେଇଲେ, ଆପଣ ତାର ବର୍ତ୍ତମାନ ସୁଦ୍ଧା ଦେଖେଇଲେ।
ବନ୍ଧା ହେଲାଣି, ବନ୍ଧା ହେଲାଣି କ'ଣ?
ଆପଣ ଯାହା କହିବେ ତାହା ହୁଏ ନାହିଁ, ଯାହା କୁହେ ନାହିଁ ତାହା ହୁଏ ନାହିଁ।
ଆଉ ସରକାର କହୁନ, ସରକାର କୁହ।
କଥା ହେଉଛି ସରକାରୀ ବ୍ୟବସ୍ଥା
ନାଚି ନ ଜାଣି ଅଗଣା ଦୋଷ,
ଗୌତମ
ଭିତରେ ଯାହା
ନାଚି ନ ଜାଣି
ବୁଦ୍ଧ ଦାସ, ଓକେ,
ତଦନ୍ତ ପ୍ରକ୍ରିୟା ହେବା କଥା ତାହା
ଅଗଣା ଦୋଷ,
ବିଜୁ ଜନତା ଦଳ,
କରାଯାଉଛି, ତାହା
ଚାଲି ନ ଜାଣି ବାଟର ଦୋଷ,
ଓକେ
କରାଯାଉଛି। କୌଣସି ଗୋଟିଏ କଥା ହେଉଛି
ଚାଲି ନ ଜାଣି ବାଟର ଦୋଷ।
ଓକେ, ଠିକ ଅଛି।
ତମେ ଅପାରଗ, ତମେ
ଆପଣଙ୍କର ସେ ଅଭ୍ୟାସ ଥାଇପାରେ,
କିନ୍ତୁ ଏଇ ଯୋଉ ମୁକାବିଲାମୂଳକ,
ଅପାରଗ, ଅକ୍ଷମ ଗଭର୍ଣ୍ଣମେଣ୍ଟ ଚଲେଇବା ପାଇଁ,
କଂଗ୍ରେସର ସେ ପ୍ରକାର ଅଭ୍ୟାସ ଥାଇପାରେ
ଓକେ,
ଗଭର୍ଣ୍ଣମେଣ୍ଟ ଚଲେଇବା ପାଇଁ ଅକ୍ଷମ,
ମହିଳାମାନଙ୍କୁ
ଟିକେ ସହଯୋଗ କରନ୍ତୁ।
ଅପାରଗ, ଅସମର୍ଥ।
ବିଭିନ୍ନ ସମୟରେ ଅପସମ୍ମାନିତ କରିବା।
ଓକେ ଓକେ, ଆପଣ ଟିକେ
କାରଣ କଥା ହେଉଛି ମାନେ ଯଦି ଏମାନେ ଯଦି
ନାଚି ଜାଣି ଶିଖିନାହାନ୍ତି,
ସହଯୋଗ କରନ୍ତୁ, ଆମ ବିତର୍କଟାକୁ
ଠିକ ଥାନ୍ତେ ମହିଳା
ଅଗଣାର ଦୋଷ।
ନଷ୍ଟ କରନ୍ତୁନି।
ହଁ,
ଆପଣ
ବାଚସ୍ପତିକୁ ଅପମାନିତ କରନ୍ତେ,
ମହିଳା ବାଚସ୍ପତି
ଗୃହର ମର୍ଯ୍ୟାଦା ନଷ୍ଟ
ମହିଳା
ଏମାନେ
ହେଉଛି।
ବାଚସ୍ପତିକୁ ଅପମାନିତ କରନ୍ତେ, ମହିଳା
ଚପଲ ଫିଙ୍ଗୁଥିଲେ, ଯିଏ ଚପଲ ଫିଙ୍ଗିଲା ତାକୁ,
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଅମିୟ ପାଣ୍ଡବ,
ବାଚସ୍ପତିଙ୍କ ମହିଳା ସୁରକ୍ଷା
ଯିଏ
ଟିକେ
କଥା କହିବ କଂଗ୍ରେସ।
ଚପଲ ଫିଙ୍ଗିଲା।
ଗୌତମ ବୁଦ୍ଧ ଦାସ ଆମ ସହିତ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ଆପଣ ଏଠି ତ ସହଯୋଗ କରନ୍ତୁ, ବିଧାନସଭାରେ ନକଲ ନାହିଁ। ଓକେ, ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ଆଭିମୁଖ୍ୟ ବର୍ତ୍ତମାନ କ'ଣ?
ଆଜ୍ଞା, ବିଜୁ ଜନତା ଦଳର ଆଭିମୁଖ୍ୟ ମୂଳରୁ ସ୍ପଷ୍ଟ ଥିଲା, ଆଜି ବି ସ୍ପଷ୍ଟ ଅଛି।
ଗୌତମ ବୁଦ୍ଧ ଦାସ, ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ? ହଁ,
ଏ ବିଧାନସଭା ଯେବେଠୁ ଆରମ୍ଭ ହେଇଛି, ମାନ୍ୟବର ବାଚସ୍ପତି ମହୋଦୟା ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି।
ହୁଁ ହୁଁ
ଶାସକ ଦଳର ଇସାରାରେ ସେ ଗୃହ କାର୍ଯ୍ୟ ପରିଚାଳନା କରୁଛନ୍ତି।
ହୁଁ
ଯାହା ଅଘଟଣ ଘଟୁଛି ସେଥିପାଇଁ କେବଳ ବିଧାୟକମାନଙ୍କୁ ଦାୟୀ କରିଦେଇ ସେ ଖସିଯାଇ ପାରିବେ ନାହିଁ।
ହୁଁ ହୁଁ
ଏ ଅଘଟଣ ଘଟିବାକୁ ସୁଯୋଗ କିଏ ଦେଉଛି?
ହୁଁ
ଯଦି ସେଦିନ କଂଗ୍ରେସ ଦଳର ବିଧାୟକମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ମନ୍ତ୍ରୀଙ୍କ ଆଗକୁ ଗଲେ, ତାରା ବାହିନୀପତିଙ୍କୁ ଆପଣ ସସ୍ପେଣ୍ଡ କଲେ, ସେଦିନ ସେଇ ସମୟରେ ଯେଉଁ ଶାସକ ଦଳର ବିଧାୟକମାନେ ତାଙ୍କ ଉପରେ ଆକ୍ରମଣ କଲେ ଏବଂ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଜେ ଅଶାଳୀନ ଭାଷା ପ୍ରୟୋଗ କଲେ, ଯାହା ଭାଇରାଲ ହେଲା, ସମସ୍ତେ ଦେଖିଲେ, ସମସ୍ତେ ଶୁଣିଲେ ଏବଂ ଛି ଛି କଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା?
ହୁଁ ହୁଁ
ଇଏ କେବଳ କଂଗ୍ରେସ ଦଳର ଇସ୍ୟୁ ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଗଣତାନ୍ତ୍ରିକ ଭାବରେ ବିଧାନସଭାକୁ ପରିଚାଳନା କରାଯାଉଛି।
ହୁଁ ହୁଁ
ଏବଂ ଗତକାଲି ଯାହା ଘଟିଲା ସେ ତ ସବୁ ସୀମା ଟପିଗଲା। ବିଧାନସଭା ଭିତରେ ପୁଲିସ ପୁରେଇ ଦେଲେ। ଆପଣ ଗଣତନ୍ତ୍ରର ଇତିହାସ ଭିତରେ, ବିଧାନସଭାର ଇତିହାସ ଭିତରେ ଯାହା କେବେ ଘଟିନଥିଲା, କାଲି ଆପଣ ଘଟେଇ ଦେଲେ।
ହୁଁ
ଏବଂ ଯେତେବେଳେ ଆମେ ୟାକୁ ପ୍ରତିବାଦ କରୁଛୁ, ଆଜି ଆମ ବିଧାୟକମାନେ ୟାକୁ ପ୍ରତିବାଦ କରି କକ୍ଷତ୍ୟାଗ କଲା ପରେ ଆମେ ଆମର SC ST OBC ଇସ୍ୟୁରେ ଆମେ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଯିବା ପାଇଁ ଚାହୁଁଥିଲୁ, ଆମକୁ ଗେଟ୍ ଲଗେଇକି ବନ୍ଦ କରିଦିଆଗଲା, ପୋଲିସ ଆମକୁ ଛାଡ଼ିଲା ନାହିଁ।
ହୁଁ
ଏଠି ପୋଲିସର ଗୁଣ୍ଡାମି ଚାଲିବ ୟା ଭିତରେ? ପୋଲିସକୁ ଗୁଣ୍ଡା ବନେଇ ସାରିଲେଣି ଆପଣମାନେ ସରକାରକୁ ଆସିଲା 9 ମାସ ଭିତରେ। 9 ମାସ ଭିତରେ ଆପଣ କ'ଣ କରୁଛନ୍ତି? ସରକାରକୁ ଆସିକିରି ଗୋଟେ ବିଧାନସଭା ଚଳେଇ ପାରୁନାହାନ୍ତି, ବୈଠକ ଡାକିକି ସମାଧାନ କରିପାରୁନାହାନ୍ତି।
ହୁଁ
ବିଜୁ ଜନତା ଦଳ ତ ସବୁବେଳେ ସହଯୋଗ କରିକି ଆସୁଛି। ସେଠି ବିରଞ୍ଚି ବାବୁ କ'ଣ କହୁଛନ୍ତି ନା ବାଚସ୍ପତି ମହିଳା ବାଚସ୍ପତି ବୋଲି କହୁଛନ୍ତି।
ଆଉ କଂଗ୍ରେସ ଯୋଉ ପ୍ରତିବାଦର ତରିକା ଆପଣେଇଛି, ତାକୁ ଆପଣ ସମର୍ଥନ କରୁଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ଆଜ୍ଞା, ଆମର ଯେତେବେଳେ ମହିଳା ବାଚସ୍ପତି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମହିଳା ବାଚସ୍ପତି ଥିଲେ, ତାଙ୍କୁ ଡାଲି କିଏ ଫିଙ୍ଗିଥିଲା, ଜୋତା କିଏ ଫିଙ୍ଗିଥିଲା?
ନାଇଁ, ସରକାର ଠିକ ଭାବରେ ଗୃହ ପରିଚାଳନା କରିପାରୁନାହାନ୍ତି, କିନ୍ତୁ ବିରୋଧୀ ଯୋଉ ଢଙ୍ଗରେ ସହଯୋଗ କରିବା କଥା ସେଇ ଢଙ୍ଗକୁ ବା ସେଇ ତରିକାକୁ ଆପଣ ବା ସେଇ ରଣନୀତିକୁ ଆପଣ ସମର୍ଥନ କରୁଛନ୍ତି କି?
ବର୍ତ୍ତମାନ ପରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବର୍ତ୍ତମାନ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଇଛନ୍ତି।
ବିଜୁ ଜନତା ଦଳର ଏ ବାବଦରେ ଷ୍ଟାଣ୍ଡଟି କ'ଣ କୁହନ୍ତୁ।
କେମିତି ଆଜ୍ଞା ସହଯୋଗ କରିବେ ଭବାନୀ ବାବୁ? ଭବାନୀ ବାବୁ, ସହଯୋଗ କେମିତି କରିବେ ଆପଣ?
ହଁ
ମୋତେ ତ ଲାଗୁଛି ଏଠି ବିରୋଧୀ କଂଗ୍ରେସ ଦଳ ସହିତ ମିଶିକିରି ଭାରତୀୟ ଜନତା ପାର୍ଟି ଗୃହ ଚଳେଇ ଦଉନାହାନ୍ତି। ସେମାନେ ଜାଣିଛନ୍ତି ଆଜି ହୋମର ଡିସ୍କସନ ଥିଲା, ତାକୁ ଡିସରପ୍ସନ କରିବା ପାଇଁ ଉଦ୍ୟମ ହେଉଛି, ତାଙ୍କର ମୁଖା ଖୋଲିଯିବ।
ହୁଁ ହୁଁ
କଂଗ୍ରେସ ତା ଏଜେଣ୍ଡାରେ କାମ କରୁଛି, ଠିକ ଅଛି।
ହଁ
ସେମାନେ ନାରୀ ନିର୍ଯାତନା ଇସ୍ୟୁକୁ ଆମେ ବି ସମର୍ଥନ କରିଛୁ। ସିଏ ଯଦି ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ, ଆପଣ କ'ଣ ପ୍ରଦର୍ଶନ କରିଥିଲେ ସେଦିନ ବିଧାନସଭା ଭିତରେ?
ହୁଁ ହୁଁ
ସାରା ଓଡ଼ିଶା କ'ଣ ଦେଖିଥିଲା?
ଓକେ, ତ ସାଧାରଣ ଲୋକ ଆପଣମାନଙ୍କର ଯୋଉ ଆଚରଣ ଏବଂ ଉଚ୍ଚାରଣକୁ ନେଇକରି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ସିଏ ଅଶୋଭନୀୟ ଆଚରଣ ଠାରୁ ଆପଣଙ୍କର ଅଶୋଭନୀୟ ଆଚରଣ ବଳି ଯାଇଥିଲା। ବାଚସ୍ପତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି କାହିଁକି?
ମୁଁ ଟିକେ ଲୋୟର ପିଏମଜିର ଯେଉଁମାନେ ଆନ୍ଦୋଳନରତ ବିଭିନ୍ନ ସଂଗଠନରୁ ପ୍ରତିବାଦ ଏଠି କରୁଛନ୍ତି।
ବିଜୁ ଜନତା ଦଳ କେବେ ବି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିନାହିଁ। ଗଣତାନ୍ତ୍ରିକ ଉପାୟରେ ଯାହା କରିବା କଥା ଆମେ କରି ଆସୁଛୁ, ଯାହା ଗଣତାନ୍ତ୍ରିକ ଉପାୟରେ ଆମେ ପୁରା ସହଯୋଗ କରିଛୁ।
ଓକେ, ଠିକ, ଓକେ ଓକେ, ମୁଁ ଟିକେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଯେଉଁମାନେ ଏଠି ବସିକିରି ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଟିକେ ମୁଁ ନେବାକୁ ଚେଷ୍ଟା କରୁଛି। ଭାଇ, ଆପଣ କେତେ ଦିନ ହେଲା ଏଠି ଆନ୍ଦୋଳନ କରୁଛନ୍ତି ଏବଂ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ଏବଂ ବିଧାନସଭାରେ ଯାହା ଘଟୁଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ଆମେ ଏଠି ବସିଛୁ, ଆଜିକୁ 17 ଦିନ ହେଇଗଲା। ଆଜି ଆମେ ଧାରଣାରେ ବସିଛୁ। ଆମର ଦାବି ହେଉଛି, 20 ବର୍ଷ ହେଲା ଆମେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକୁ ଠିକ୍ ରୂପେ ପରିଚାଳନା କରୁଛୁ। ଆଉ 20 ବର୍ଷ ହେଲା ପୂର୍ବ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଦେଇଛି। ତ ଆମେ ନୂତନ ସରକାର ଉପରେ ବିଶ୍ୱାସ ଭରସା କରି ଆଜି 17 ଦିନ ହେଲା ଧାରଣାରେ ବସିଛୁ ଏବଂ ଆମର ଆଶା ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ। ତେଣୁ ଆମର ଦାବି
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ବିଧାନସଭା ଅଚଳାବସ୍ଥା ଅଛି, ଆଉ 4-5 ଦିନ ପରେ ତ ବିଧାନସଭା ସରିଯିବ, ଆପଣଙ୍କ ଦାବି ଆଉ ପୂରଣ ହେଇପାରିବନି ତାହେଲେ?
ବିଧାନସଭାର ଅଚଳ ପାଇଁ କେବଳ ସରକାରୀ ଦଳ ନୁହେଁ, ସରକାରୀ ବିରୋଧୀ ଉଭୟଙ୍କ ସହମତିରେ ବିଧାନସଭା ଚାଲିବା କଥା। ଆଉ ଯେଉଁମାନଙ୍କର ଦାବି ପୂରଣ ହେବା କଥା ସେ ବିଷୟରେ ବିଧାନସଭାରେ ଆଲୋଚନା ହେବା କଥା। ଆମେ ଖାଲି ସରକାରୀ ଦଳକୁ ଦୋଷ ଦେଲେ ହେବନି, ବିରୋଧୀମାନେ ନିଶ୍ଚିତ ଭାବରେ ଆମ ପ୍ରସଙ୍ଗ ବିଧାନସଭାରେ ଉଠାଇବା କଥା ଏବଂ ଜନସାଧାରଣଙ୍କ କଥା ବିଧାନସଭା ଗୃହରେ ଉଠେଇ ତାର ସମାଧାନ କରାଇବାର ବାଟ ଆପଣେଇବା କଥା। କିନ୍ତୁ ବିରୋଧୀ ମଧ୍ୟ ସହଯୋଗ କରୁନି, ଯେଉଁଥିପାଇଁ ବିଧାନସଭା ଚାଲିପାରୁନି। ତେଣୁ ଆମର ଆଶା ଭରସା,
ଏ ପୁରା ଚିତ୍ର ଯାହା ଦେଖୁଛନ୍ତି ଆପଣ, ଏଥିରେ କାହାକୁ ଦୋଷ ଦେଉଛନ୍ତି ଆପଣ?
ଦୋଷ ଆମେ କାହାରିକି ଦଉନାହୁଁ କି କାହାରିକି ନ ଦେବୁ ସେମିତି କଥା ନାହିଁ। ଦୋଷ ସମସ୍ତଙ୍କର ଅଛି ଆଉ ବିଧାନସଭା ସୁରୁଖୁରୁରେ ଚାଲିବାରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
କିଏ ସହଯୋଗ କରୁନି ବୋଲି ଭାବୁଛନ୍ତି ଆପଣ?
ଆମେ ଦେଖୁଛୁ ବିରୋଧୀ ଦଳ ଯେଉଁଟା ବିଧାନସଭା ଆମର ମନ୍ଦିର ଭାବରେ ଆମେ ଜାଣୁଛୁ, ଗଣତନ୍ତ୍ରର ମନ୍ଦିର, ଏବଂ ସମସ୍ତଙ୍କର ସମସ୍ୟା ବିଧାନସଭାରେ ଆଲୋଚନା ହେବା କଥା ଆଉ ତାର ସମାଧାନର ବାଟ ମଧ୍ୟ ସେଇଠୁ ବାହାରିବା କଥା। କିନ୍ତୁ ବିଧାନସଭା ଆରମ୍ଭ ହେବା ମାତ୍ରେ
ଏଥିରେ ଉଭୟ ସରକାର ଏବଂ ବିରୋଧୀଙ୍କୁ ଆପଣ ଦାୟୀ କରୁଛନ୍ତି?
ଉଭୟଙ୍କୁ ଆମେ ଦାୟୀ କରୁଛୁ। ହୁଏତ ସରକାରଙ୍କର କୌଣସି ବଶତଃ ଥିବ ଯେ ବିରୋଧୀଙ୍କୁ ସେମାନେ ଠିକରେ ମନେଇ ପାରୁନାହାନ୍ତି, ଯେଉଁଥିପାଇଁ ବିଧାନସଭା ଚାଲୁନି। ଆଉ ବିରୋଧୀ ମଧ୍ୟ ଠିକ୍ ଭାବରେ ତରିକା ଆପଣଉନି ଯେ ଯେଉଁ ପ୍ରତିବାଦର ସ୍ୱର କରିବା କଥା, ଯେଉଁ ବିଧାନସଭା ଭିତରେ ଯେଉଁ ଘଣ୍ଟି, ମୃଦଙ୍ଗ, କରତାଳି, ପ୍ଲାକାର୍ଡ଼ ଏସବୁ ବିଧାନସଭାରେ ମନ୍ଦିର ଭିତରେ ଇଏ ବି ଶୋଭନୀୟ ନୁହେଁ। ତେଣୁ ଆମେ ଆଶା କରୁଛୁ ଯେ ବିଧାନସଭା ସୁରୁଖୁରୁରେ ଶୀଘ୍ର ଚାଲୁ। ଆଉ ଯେଉଁ ଛୋଟ ଛୋଟ ପିଲାଙ୍କୁ ଧରି 20 ବର୍ଷ ହେଲା ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଓଡ଼ିଶାର ଜନସାଧାରଣ କେମିତି ଠିକ୍ ଭାବରେ ସ୍ୱାସ୍ଥ୍ୟସେବା ପାଇବେ, ଏବଂ ସେଥିପାଇଁ ଆଜି ଆମକୁ ନ୍ୟାୟ ମିଳିନି। ଆମେ 17 ଦିନ ହେଲା ଧାରଣାରେ ବସିଛୁ। ସରକାରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମର ଯେଉଁ ଜନସ୍ୱାସ୍ଥ୍ୟ ପଦବୀ ସୃଷ୍ଟି କରିବା, ଆମକୁ ସ୍ଥାୟୀ ଚାକିରି ପ୍ରଦାନ କରିବା, ଏ ଯେଉଁ ଦାବି ନେଇକି ଆଜି ଆମେ
ଆପଣଙ୍କ କଥା ଶୁଣାଯିବନି ବୋଲି ଆପଣଙ୍କୁ ଲାଗୁଛି?
ନ ଶୁଣିଲେ ମଧ୍ୟ ଆମେ ଏଠୁ ଯାଉନାହୁଁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ରାଜରାସ୍ତାରୁ ଉଠିକି ଯିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ପଣ କରିଛୁ ଯେ ଆମର ଦାବି ପୂରଣ ହେବ, ଆମେ ଏଠୁ ଉଠିକି ଯିବୁ।
ଠିକ୍ ଅଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ଭାଇ, ଆପଣ ନାଁଟା କୁହନ୍ତୁ। ହଁ, କୁହନ୍ତୁ, ଛିଡ଼ା ହେଇ କୁହନ୍ତୁ। ହଁ, ଆପଣଙ୍କର ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଆପଣଙ୍କ ଦାବି ତ ଠିକ୍ ଅଛି, ଯେଉଁ ସ୍ଥିତି ଆପଣ ଆଜି ବିଧାନସଭାରେ ଦେଖୁଛନ୍ତି ଲଗାତାର ଭାବରେ, ଆପଣଙ୍କ ପ୍ରତିକ୍ରିୟା କ'ଣ? କାହିଁକି ଏମିତି ଏକ ଅଚଳାବସ୍ଥା ସୃଷ୍ଟି ହେଉଛି? ଏଥିପାଇଁ କାହାକୁ ଆପଣ ଦାୟୀ କରିବେ? ଯେଉଁମାନଙ୍କୁ ଆପଣ ବିଧାନସଭାକୁ ପଠେଇଥିଲେ, ବଡ଼ ଆଶା ନେଇକି ପଠେଇଥିବେ।
ଆଜ୍ଞା, ଆମେ ବହୁତ ଆଶା ନେଇକି ତାଙ୍କୁ ପଠେଇଥିଲୁ ବିଧାନସଭାକୁ, କିନ୍ତୁ ପବ୍ଲିକଙ୍କର ଯେଉଁ ଡିମାଣ୍ଡ ରହିଛି ତଥା ଆମେ ଯେଉଁ ଆଜି ଲୋୟର PMGରେ ଦୀର୍ଘ 17 ଦିନ ଧରିକି ଏଠି ବସିଛୁ, ଆମର ନ୍ୟାଯ୍ୟ ଦାବି ଯେଉଁଟାକି ଆମେ 17 ବର୍ଷ ହେଇକି କାମ କରୁଛୁ, ତଥାପି ଆମେ ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ଆମେ ହସ୍ପିଟାଲ ମାନଙ୍କରେ ଛୋଟିଆ ମାନେ
ଏଇ ଯେଉଁ ମୁଁ ଚାହୁଁଛି ଯେ ଆପଣ ଯେଉଁ ଠିକ୍ ଅଛି, ଆପଣଙ୍କ ଦାବି ନିଶ୍ଚିତ ଭାବରେ ସରକାର ଶୁଣିବା କଥା, ଏଥିରେ କିଛି ଦ୍ୱିମତ ନାହିଁ, କିନ୍ତୁ ଚିତ୍ର ଯାହା ଦେଖିବାକୁ ପାଉଛନ୍ତି ଆପଣ, ଏଥିରେ କାହିଁକି ଏମିତି ଏକ ଚିତ୍ର ଆପଣ ଦେଖୁଛନ୍ତି? ଏଥିରେ କାହାକୁ ଆପଣ ଆନ୍ସରେବୁଲ୍, କିଏ ଦାୟିତ୍ୱ ମାନେ ଉତ୍ତରଦାୟୀ କିଏ ହେବା କଥା?
ଆମେ ଆମର ସାର୍ ଯେମିତି କହିଲେ, ପ୍ରେସିଡେଣ୍ଟ ସାର୍, ଆମେ କାହାରିକୁ ଦୋଷ ଦେଉନୁ। ଆମେ ଅପୋଜିସନକୁ କହୁଛୁ କି ଆମର ଦାବି ବିଧାନସଭାରେ ପ୍ରଶ୍ନଟା ଉଠାଯାଉ, ଯେଉଁଥିରେ କି ଆମେ ଉପକୃତ ହେଇପାରିବୁ। ଆଉ ଆଜିକା ଡେଟ୍ରେ ବିଧାନସଭା ଗୋଟେ ଏମିତି ମନ୍ଦିର ଯେଉଁଟାକି ସୁରୁଖୁରୁରେ ଚଲେଇବାକୁ ଦେବା କଥା, ଆଉ ଯେଉଁଥିରେ କି ସମସ୍ତେ ଉପକୃତ ହେବା କଥା।
କଂଗ୍ରେସ ତ କହୁଛି ଯେ ଆମେ ବିଧାନସଭାରେ ଘଣ୍ଟ ବାଡ଼ଉଛୁ, ତୁରି ବଜାଉଛୁ, ଯେମିତି ମନ୍ଦିରରେ ଘଣ୍ଟ ଆଉ ତୁରି ବାଜେ ଏବଂ ସରକାର ମାନେ ଭଗବାନ ଶୁଣନ୍ତି, ସେମିତି ଗଣତନ୍ତ୍ରର ମନ୍ଦିରରେ ଏମିତି ଘଣ୍ଟ ବାଡ଼େଇଲେ, ଏମିତି ତୁରି ବଜେଇଲେ ସରକାର ବି ଶୁଣିବେ। ଇଏ ପ୍ରତିବାଦର ତରିକାକୁ ଆପଣ ଠିକ୍ ବୋଲି ଭାବୁଛନ୍ତି କି?
ନାଇଁ, ସେ ପ୍ରତିବାଦର ତରିକା ଠିକ୍ ନୁହଁ। ସେଟା ସରକାର ଯେମିତି ଚାହୁଁଛନ୍ତି ଆମେ ସବୁ ଦଳକୁ ମିଶିକି ଆମେ ତାଙ୍କ ସମାଧାନ କିଛି ଗୋଟେ ବାହାର କରିବା, ଏଇଟା ଠିକ୍ ରାସ୍ତା ନୁହଁ। ସେଇଟା ହିଁ ଆପଣେଇବା କଥା ଆଜିକା।
ତ ପ୍ରତିବାଦର ତରିକାକୁ ଲୋକେ, ସାଧାରଣ ଲୋକେ ଯେଉଁମାନେ ଏଠି ଆନ୍ଦୋଳନ କରୁଛନ୍ତି, ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭୟ ପାଣ୍ଡବ। କିନ୍ତୁ ହଁ, ହୁଏତ ଯେଉଁ ଦାବି ସେମାନେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ଏଥର ହୁଏତ ସେମାନଙ୍କ ଦାବି ପୂରଣ ନ ହୋଇପାରେ, କାରଣ ଆଉ କିଛି ଦିନ ପରେ ବିଧାନସଭା ବି ସରିଯିବ। କିନ୍ତୁ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି, ସେ ଅଚଳାବସ୍ଥା କେମିତି ଦୂର ହେବ? ଯଦି ଆପଣମାନେ ନିଜ ଜିଦ୍ରେ ଅଟଳ ରହିବେ ଏବଂ ସରକାର ନିଜ ଜିଦ୍ରେ ଅଟଳ ରହିବେ, ଏ ଯେଉଁ ଜିଦଖୋର ମନୋବଳ ଏବଂ ମୁକାବିଲାମୂଳକ ପରିସ୍ଥିତି, ଏଥିରେ ତ ସମାଧାନର ବାଟ କାହିଁ ବାହାରିଲା ଭଳିଆ ଲାଗୁନି। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, କିନ୍ତୁ ଟିକେ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ଦେଇଦିଅନ୍ତୁ, ତାପରେ ବ୍ରେକ୍ ନେବି।
ନାଇଁ, ସରକାର ଯଦି ବିରୋଧୀ ବିହୀନ ସରକାର ଚଲାଇବା ପାଇଁ ଚାହାନ୍ତି, ତାହେଲେ ସେଟା it goes against the basic ethics of democracy। ଆମେ ତାକୁ କରେଇ ଦେବୁ ନାହିଁ।
ଆପଣଙ୍କ ଯାହା କରୁଛନ୍ତି ତାହା ଗଣତାନ୍ତ୍ରିକ ଉପାୟରେ କରୁଛନ୍ତି ବୋଲି ଲାଗୁଛି।
ମୋତେ କୁହନ୍ତୁ, ଯଦି ଚେଇଁକି ଶୋଇବ, ତାକୁ ଆପଣ କେମିତି ଉଠେଇବେ?
ଏ ଘଣ୍ଟ ତୁରି ହୁଇସିଲ ବାଜିଲେ ତ ଉଠିଲେନି
ଏଇ ଯୋଉ ଭଦ୍ର ବାବୁ। ଏଇ ଯୋଉ ଭଦ୍ର ବ୍ୟକ୍ତିମାନେ ଆଜି ଏତେ କଥା କହୁଛନ୍ତି, ଆପଣ ଖାଲି 6 ମାସ ତଳକୁ ସେଇ କ୍ୟାରେକ୍ଟର ମାନଙ୍କୁ ଦେଖନ୍ତୁ, what this people are doing.
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ଏପର୍ଯ୍ୟନ୍ତ ମଧ୍ୟ କଂଗ୍ରେସର କହିବା କଥା, ଯେଉଁ ତରିକା ସେମାନେ ଆପଣେଇଛନ୍ତି ପ୍ରତିବାଦର, ତାହା ବିଲକୁଲ ଭୁଲ ନୁହେଁ। କିନ୍ତୁ ଏପଟେ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ତର୍କ ଠିକ୍ ହୋଇପାରେ, କିନ୍ତୁ ତରିକା ଆପଣଙ୍କୁ ବଦଳାଇବାର ଆବଶ୍ୟକତା ଅଛି, କାରଣ ଯେଉଁ ତରିକା ଆପଣ ଆପଣାଉଛନ୍ତି ସେଥିରେ ତ ସରକାର ବି ଶୁଣୁନାହାନ୍ତି, ତାହେଲେ ଫାଇଦା ଆପଣଙ୍କର କ'ଣ ହେଉଛି ଏବଂ କ୍ଷତି ଏଇ ସାଧାରଣ ଲୋକଙ୍କର ହେଉଛି। ବିଧାନସଭାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହା ଆମମାନଙ୍କର ପଇସା। ତେଣୁ ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଛି ଯେତେବେଳେ ସାଧାରଣ ନାଗରିକ ଏ ପ୍ରଶ୍ନ ଉଠାଉଛି ଯେ ଆମ ପଇସା ପାଣି ଭଳିଆ ଯେମିତି ଖର୍ଚ୍ଚ ଆପଣମାନେ କରୁଛନ୍ତି, ବର୍ବାଦ କରିଦିଆଯାଉଛି, ତା କମ୍ ସେ କମ୍ ନ ହେଉ ଏବଂ ଅଚଳାବସ୍ଥା ଯାହା ସୃଷ୍ଟି ହୋଇଛି ତାକୁ ଆପୋଷ ସମାଧାନ ମାଧ୍ୟମରେ ମଧ୍ୟ ଦୂର କରାଯିବାର ଆବଶ୍ୟକତା ରହିଛି।